ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଆମର ଥାର୍ଡ଼ ୟୁନିଟ୍ ଥିଲା, ତ ଥାର୍ଡ଼ ୟୁନିଟ୍ର ଆମେ ବିଷୟ ମଧ୍ୟ ସରେଇଥିଲେ, ତା ସହିତ ତାର MCQ ମଧ୍ୟ ଡିସ୍କସନ୍ କରିଥିଲେ। ତ ତୁମେମାନେ ଯଦି ତାର ଭିଡ଼ିଓ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ତୁମେମାନେ ଚାହିଁଲେ ତା ସବୁ ଦେଖିପାରିବ। ଏବଂ ଆଉ ଏଇଭଳି ଭାବେ ଆମର ସବୁ କ୍ଲାସ୍ କଣ୍ଟିନ୍ୟୁ କରିବା ପାଇଁ କ'ଣ ହେବ ନା, ଆମର ଯେଉଁ ନୋଟିଫିକେସନ୍ ଅଛି ପାଇବ, ନୋଟିଫିକେସନ୍ ମଧ୍ୟ ପାଇବ। ତା ସହିତ କ'ଣ କରିବ ନା, ସବସ୍କ୍ରାଇବ୍ କରିବ। ଆମର ଯେଉଁ ଚ୍ୟାନେଲ୍ ଅଛି, ତ ଆମର ଚ୍ୟାନେଲ୍ ଅଛି ତାକୁ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଯେଉଁ ଆମର ଏଇଭଳି ଡେଲି କଣ୍ଟିନ୍ୟୁ କ୍ଲାସ୍ ହେଉଛି ତାର ନୋଟିଫିକେସନ୍ ତୁମେ ପାଇପାରିବ। ତ ଆସ ପିଲାମାନେ, ଆଜିର ଯେଉଁ ଆମର ଫୋର୍ଥ ୟୁନିଟ୍ ଅଛି, ତ ସେ ଫୋର୍ଥ ୟୁନିଟ୍ ଷ୍ଟାର୍ଟ କରିବା। ତ ଫୋର୍ଥ ୟୁନିଟ୍ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି କ'ଣ ନା, ଭିଡ଼ିଓଟି ଟିକେ ଲଙ୍ଗ୍ ହୋଇଥିବ, ୱିଦାଉଟ୍ ସ୍କ୍ରିପ୍ଟରେ ଭିଡ଼ିଓଟିକୁ ଦେଖିବ ଏବଂ ପାଖରେ ପେନ୍ ଆଉ ପେପର୍ ରଖ। ତ ପେନ୍ ଆଉ ପେପର୍ ରଖିଲେ କ'ଣ ହେବ ନା, ମୁଁ ଯାହା ସବୁ ପଢ଼ଉଛି ତାକୁ ନୋଟ୍ ଡାଉନ୍ କରିବ। ନୋଟ୍ ଡାଉନ୍ କଲେ କ'ଣ ହେବ ନା, ତୁମେମାନେ ଏକ୍ଜାମ୍ ପାଇଁ ତ ଅଲରେଡ଼ି ପ୍ରିପାରେସନ୍ ହେଉଛ, ତ ଯେଉଁ ପ୍ରିପାରେସନ୍ ହେଉଛ ତାହା ତୁମକୁ ହେଲ୍ପଫୁଲ୍ କରିବ। ତ ଆସ ପିଲାମାନେ, ଆମର ଯେଉଁ ୟୁନିଟ୍ ଅଛି ତାକୁ ଷ୍ଟାର୍ଟ କରିବା। ତ ଆମର ୟୁନିଟ୍ କ'ଣ ଅଛି? ଫୋର୍ଥ ୟୁନିଟ୍। ତ ଫୋର୍ଥ ୟୁନିଟ୍ର ଆମର ନାଁ କ'ଣ ଅଛି? ସାମାଜିକ ଅସମାନତା ବହିଷ୍କରଣ ଓ ଆନ୍ଦୋଳନ, Social Inequality Exclusion and Movement। ତ ଏଇ ଯେଉଁ ସାମାଜିକ ଅସମାନତା ବହିଷ୍କରଣ ଓ ଆନ୍ଦୋଳନ, ତ ଏଇ ଯେଉଁ ମୁଭମେଣ୍ଟ ମାନ ଅଛି, ତ ମୁଭମେଣ୍ଟ ମାନଙ୍କର ଆମର ମୁଖ୍ୟତଃ ତିନୋଟି ପଏଣ୍ଟ ଅଛି। ତ ଏଇ ତିନୋଟି ପଏଣ୍ଟର ଯେଉଁ ଆମର ଫାର୍ଷ୍ଟ ପଏଣ୍ଟ କ'ଣ ଅଛି? ଉପେକ୍ଷିତ ଅବହେଳିତ ବର୍ଗ, marginalised classes। ତ ଏଇ ଯେଉଁ କ୍ଲାସ୍ରେ ଅଛି କ'ଣ ଅଛି? ତିନିଟା ପଏଣ୍ଟ ଅଛି। କ'ଣ ନା, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଆଉ ଷ୍ଟେପ୍ ବାଇ ବୋଥ୍ ପିପୁଲ୍। ଅର୍ଥାତ୍ ଏଇ ଯେଉଁ ଦୁଇ ହେଲା ଜାତି ଅଛନ୍ତି, କେଉଁଭଳି ଭାରତ ସରକାର ପଦକ୍ଷେପ ନେଲେ ଯାହାଦ୍ୱାରା ଏଇ ଯେଉଁ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କୁ ତାଙ୍କର ଯେଉଁ ହକଦାରଟା ମିଳିପାରିଲା। ତ ଏଇ ଆମର ଥାର୍ଡ଼ରେ କ'ଣ ଅଛି? ତାର ଷ୍ଟେପ୍। ତାପରେ ଆମର ଅଛି ଆଦିବାସୀ ଆନ୍ଦୋଳନ ବା ଟ୍ରାଇବାଲ ମୁଭମେଣ୍ଟ ଆଉ କୃଷକ ଆନ୍ଦୋଳନ ବା ପିଜାଣ୍ଟ ମୁଭମେଣ୍ଟ। ତ ଏଇ କୃଷକ ଆନ୍ଦୋଳନ ଆଉ ଏ ଆଦିବାସୀ ଆନ୍ଦୋଳନରେ କ'ଣ ହୁଏ? ମୁଖ୍ୟତଃ କିଛିଟା କାରଣ ଅଛି। ତ ଯେଉଁ କାରଣକୁ ଫଲୋ କଲେ ତୁମେମାନେ କ'ଣ କରିବ ନା, ଏଇ ଦୁଇଟାର ଆନ୍ସର୍ ଦେଇପାରିବ। ତ ପ୍ରିଭିୟସ୍ରେ ମଧ୍ୟ କହିଥିଲି, କିଛିଟା ଷ୍ଟେପ୍ ଦେଇଥିଲି, ଯେଉଁ ଷ୍ଟେପ୍ରେ କ'ଣ ହେବ ନା, ଯେଉଁ ଆମର ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ଆସିବ, ସେ କ୍ୱେଶ୍ଚନ୍କୁ ତୁମେ ସଲ୍ଭ କରିବା ପାଇଁ ସକ୍ସେସ୍ ହେଇପାରିବ। ତ ଆସ ପିଲାମାନେ, ଆମେ ଯେଉଁ ଆମର ଉପେକ୍ଷିତ ଅବହେଳିତ ବର୍ଗର ଫାର୍ଷ୍ଟ ପଏଣ୍ଟ କ'ଣ ଅଛି? ଅନୁସୂଚିତ ଜାତି। ତ ସେ ଅନୁସୂଚିତ ଜାତି ମାଧ୍ୟମରେ ଆମେ କିଛିଟା ଜାଣିବା। ତ ଫାର୍ଷ୍ଟ ଆମର ଅନୁସୂଚିତ ଜାତି କାହାକୁ କୁହାଯାଏ? ତ ଏଇ ଯେଉଁ ଅନୁସୂଚିତ ଜାତି କ'ଣ ହେଇଛି ନା, ଜାତି କାହାକୁ କୁହାଯାଏ? ଯେଉଁ ସଦସ୍ୟ ବୃନ୍ଦମାନେ ଜାତିରେ ଯେଉଁ ସଦସ୍ୟ ବୃନ୍ଦମାନେ ପଛେଇ ରହିଯାଇଛନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ଅନୁସୂଚିତ ଜାତି ବୋଲି ଆମେ କହିଥାଉ। ଯାହାଦ୍ୱାରା କି କ'ଣ ହୁଏ, ସେମାନେ ବିଭିନ୍ନ ପ୍ରକାର ସୁବିଧା ଯଥା ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଏସବୁ କ୍ଷେତ୍ରରେ ସେମାନେ ସବୁ ସୁବିଧା ସୁଯୋଗମାନ ପାଇପାରୁନାହାନ୍ତି। ତ ସେମାନେ ଯେଉଁ ସୁବିଧା ସୁଯୋଗ ପାଇପାରୁନାହାନ୍ତି, ତ ସେଇ ସବୁ ସୁବିଧା ସୁଯୋଗକୁ ପାଇବା ପାଇଁ ଏସବୁ ଲକ୍ଷଣମାନ ବା ଏଇ ଯେଉଁ ଆମର third point, both by step by both people, ଏଇ ଦୁଇ ଉଭୟ ଜନଜାତିଙ୍କୁ ସେମାନଙ୍କର ଯୋଗ୍ୟତା ହକଦାର କରିବା ପାଇଁ ଏଇସବୁ ଷ୍ଟେପ୍ ମାନ ନିଆଯାଇଛି। ତ ଆମେ କାହାକୁ କୁହାଯାଏ ଜାଣିଲେ। ତ ଏବେ ଆମେ କିଛିଟା ସମାଜତତ୍ତ୍ୱବିତଙ୍କର ମତ ଜାଣିବା, ଯେଉଁମାନେ କି ସେମାନେ ସମାଜ ଦୃଷ୍ଟିରୁ ସବୁ ମଣିଷ ସମାନ ବୋଲି ଏବଂ ସମସ୍ତଙ୍କର ସମାନ ପାଇବାର ସମସ୍ତଙ୍କର ଅଧିକାର ମଧ୍ୟ ଅଛି, ସେମାନେ ସବୁ ଦୃଷ୍ଟିରେ ସମାନ ହୋଇ ବଞ୍ଚିପାରିବେ, ସେମାନଙ୍କର ଅଧିକାର ମାନ କ'ଣ କ'ଣ ସେ ସମାଜତତ୍ତ୍ୱବିତ୍ ସେମାନଙ୍କୁ ଦର୍ଶାଇଛନ୍ତି। କେଉଁ କେଉଁ ସମାଜତତ୍ତ୍ୱବିତ୍ ନା, ଆମର ଅଛନ୍ତି ଡି.ଏନ୍. ମଜୁମଦାର। ତ ପିଲାମାନେ, ତୁମେମାନେ ଲକ୍ଷ୍ୟ କରିଥିବ, ଯେତେବେଳେ ମୁଁ ଫାର୍ଷ୍ଟ କ୍ଲାସ୍ କରିଥିଲି, ତ ଫାର୍ଷ୍ଟ କ୍ଲାସ୍ରୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ କ୍ଲାସ୍ କରି ଆସୁଛେ, ତ ଏଇ କ୍ଲାସ୍ କରିବା ମଧ୍ୟରେ ତୁମେମାନେ ଲକ୍ଷ୍ୟ କରିଥିବ, ଏଇ ଯେଉଁ ଆମର କିଏ ଅଛନ୍ତି, ଡି.ଏନ୍. ମଜୁମଦାର ନାମକ ସମାଜତତ୍ତ୍ୱବିତ୍। ତ ଇଏ ସବୁକିଛିରେ କ'ଣ କରିଛନ୍ତି ନା, ସଂଜ୍ଞାମାନ ଦେଇଛନ୍ତି। ତ ଇଏ ସେମିତି ଗୋଟେ ସମାଜତତ୍ତ୍ୱବିତ୍ ଥିଲେ, ଯେଉଁଥିପାଇଁ କି କ'ଣ ହେଇଛି, ଆଙ୍କର ନାମ ସର୍ବପ୍ରଥମେ ଆସିଥାଏ। ଏବଂ ସିଏ କ'ଣ ମତ ଦେଇଛନ୍ତି ତାହା ମଧ୍ୟ ଜାଣିବା। ସିଏ କ'ଣ ମତ ଦେଇଛନ୍ତି? ସେଇମାନେ ହେଉଛନ୍ତି ଅସ୍ପୃଶ୍ୟ, ଯେଉଁମାନଙ୍କ ପାଇଁ ବିଭିନ୍ନ ସାମାଜିକ ରାଜନୈତିକ ଅସମତା ରହିଥାଏ। ଅର୍ଥାତ୍ ଏହିମାନେ ହେଉଛି ସେଉ ବର୍ଗର ଲୋକ ଯେଉଁମାନଙ୍କ ପାଇଁ ସାମାଜିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ କ'ଣ ହେଉଛି, କିଛିଟା ସୁଯୋଗ ସୁବିଧାମାନ ରହିଛି। ଯଦି ଏମାନେ ଏହି ସୁଯୋଗ ସୁବିଧାରୁ ଦୂରେଇ ଯାଇଛନ୍ତି, ତେବେ ସେମାନଙ୍କ ସୁବିଧା ସୁଯୋଗକୁ ଆପଣେଇବା ପାଇଁ, ଅର୍ଥାତ୍ ସେମାନେ ଯେଉଁ ଯୋଗ୍ୟତା ପାଇବା ପାଇଁ ହକଦାର, ସେମାନଙ୍କୁ ସେଇ ଯୋଗ୍ୟତା ଦେବା ପାଇଁ ଏସବୁ ସିଏ ଉପସ୍ଥାପନା କରିଛନ୍ତି। କିଏ କରିଛନ୍ତି? ଡି.ଏନ୍. ମଜୁମଦାର। ତ ଡି.ଏନ୍. ମଜୁମଦାରଙ୍କ ପରି ଆଉ ଜଣେ ଅଛନ୍ତି କିଏ?
କେ ଏନ୍ ପାନିକର। ତ କେ ଏନ୍ ପାନିକର ମଧ୍ୟ ସେଇଭଳି ଥ୍ରୋରେ ଯାଇଛନ୍ତି। କେଉଁଭଳି ଥ୍ରୋରେ? ତ ଏଇ ମଜୁମଦାର ଯେଉଁଭଳି ଥ୍ରୋରେ ସମାଜକୁ ଆଗକୁ ବଢ଼ାଇବା, ତା ସହିତ ଆଦିବାସୀ ବିଭିନ୍ନ ପ୍ରକାର ଜାତିକୁ ଆଗକୁ ନେବା ପାଇଁ ଷ୍ଟେପ୍ ନେଇଛନ୍ତି, ଇଏ ମଧ୍ୟ ସେଇଭଳି ଷ୍ଟେପ୍ ନେଇଛନ୍ତି। ତାପରେ କ'ଣ ହେଉଛି? ଏଇ ଯେଉଁ ଅନୁସୂଚିତ ଜାତିଟା ସୃଷ୍ଟି ହେଇଛି, କେଉଁ କେଉଁ ସମସ୍ୟା ଦ୍ୱାରା ଏଇ ଅନୁସୂଚିତ ଜାତିଟା ସୃଷ୍ଟି ହେଇଛି? କେଉଁ କେଉଁ ନା ପ୍ରିଭିୟସ୍ରେ ମଧ୍ୟ କହିଥିଲି, social problem, economic problem, political problem, religious problem, ଅର୍ଥାତ୍ ସାମାଜିକ ସମସ୍ୟା, ଅର୍ଥନୈତିକ ସମସ୍ୟା, ରାଜନୈତିକ ସମସ୍ୟା ଆଉ ଧାର୍ମିକ ସମସ୍ୟା। ତ ଏଇ କୋର୍ସମାନଙ୍କ ଦ୍ୱାରା ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ତ ଏଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ସେମାନେ ଆଗକୁ ବଢ଼ି ପାରୁନାହାନ୍ତି ଏବଂ ନିଜର ଯେଉଁ କର୍ତ୍ତବ୍ୟ ଅଛି, ତ କର୍ତ୍ତବ୍ୟ ପାଳନରେ ସେମାନେ ଅବହେଳା ହେଉଛନ୍ତି। ତ ଏଇ ଯେଉଁ କର୍ତ୍ତବ୍ୟ ପାଳନରେ ଅବହେଳା ହେଉଛନ୍ତି, ସରକାର କେଉଁ କେଉଁ ପଦକ୍ଷେପ ମାନ ନେଲେ ଯାହାଦ୍ୱାରା କି ସେମାନେ ସେମାନଙ୍କର ଯୋଗ୍ୟତାଟା ବା ସେମାନଙ୍କର ଯାହା ହକଦାର ପାଇଲେ, ତାହା ଆମେ କେଉଁଠୁ ପଢ଼ିବା ନା ଏଇ ଆମର ଷ୍ଟେପ୍ ବାଇ ବୋଥ୍ ପିପୁଲରେ ଜାଣିବା। ତ ଏବେ ଆମର ଅନୁସୂଚିତ ଜନଜାତି ବିଷୟରେ ଜାଣିବା। ତ ଅନୁସୂଚିତ ଜନଜାତି କାହାକୁ କୁହାଯାଏ? ଏଇ ଅନୁସୂଚିତ ଜନଜାତି ହେବା ଦ୍ୱାରା କ'ଣ ସବୁ ସୃଷ୍ଟି ହେଇଛି, କ'ଣ ତାହା ମଧ୍ୟ ଜାଣିବା। କ'ଣ କ'ଣ? ଭାରତ ଏକ ବିଶାଳ ଦେଶ। ପିଲାମାନେ, ତୁମେମାନେ ତ ଜାଣିଥିବ ନା ଭାରତ ଏକ ବିଶାଳ ଉପମହାଦେଶ। ଏଥିରେ କ'ଣ ଅଛି? 7 କୋଟିରୁ ଅଧିକ ଜନଜାତି ବାସ କରନ୍ତି। ଜନଜାତି ବାସ କରିଥିଲେ ମଧ୍ୟ ଭାରତକୁ କ'ଣ କୁହାଯାଇଛି? ଜନଜାତି କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ଅଧିକାର ଦିଆଯାଇଛି। ତ ଏଇଗୁଡ଼ା ନିହାତି ତୁମର ସର୍ଟ କ୍ୱେଶ୍ଚନ୍ ଆସିବ, ପିଲାମାନେ ମନେ ରଖିଥିବ, ତା ସହିତ ମଧ୍ୟ ନୋଟ୍ ଡାଉନ୍ କର। ତ ଆମର କ'ଣ ହେଇଛି ନା 1991 ମସିହା ଜନଗଣନା ଅନୁସାରେ ଆମେ ଦେଖିବାକୁ ପାଇଥିଲେ କି କ'ଣ ନା ଯେଉଁ ଆମର ଜନଜାତି ଅଛନ୍ତି କେତେ ଅଛନ୍ତି ନା 52 ନିୟୁତ ଲୋକ ଜନଜାତି ଅଛନ୍ତି ବୋଲି ଆମେ 1991 ମସିହା ଜନଗଣନା ଅନୁସାରେ ଜାଣିବାକୁ ପାଉଥିଲେ। ତନ୍ମଧ୍ୟରୁ କ'ଣ ହେଇଛି? 4 ଲକ୍ଷ 72 କୋଟି କ'ଣ ହେଇଛି ନା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି ବୋଲି ଆମେ ଜାଣିଛେ। ତ ଆମେ ଜାଣିନେଲେ ଆମର ଜାତି କାହାକୁ କୁହାଯାଏ, ଜନଜାତି କାହାକୁ କୁହାଯାଏ। ତ ଏବେ ଜାତି ଆଉ ଜନଜାତି ମଧ୍ୟରେ ଯେଉଁ ପାର୍ଥକ୍ୟଟା ଅଛି ତାହା ଆମେ ଜାଣିବା। କ'ଣ ନା ଜନଜାତି କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେଇ ଗଠିତ ହୋଇଥାଏ, କିନ୍ତୁ ଜାତି ଏକ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେଇ ଗଠିତ ହୋଇନଥାଏ। ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ, ଜନଜାତି କାହାକୁ କୁହାଯାଏ, ଜାତି କାହାକୁ କୁହାଯାଏ। ତ ଜନଜାତି କାହାକୁ କୁହାଯାଏ? ଜାତି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେଇ ଗଠିତ ହୋଇଥାଏ, ସରି, ଜାତି କୌଣସି ଅଞ୍ଚଳକୁ ନେଇ ଗଠିତ ହୋଇଥାଏ, କିନ୍ତୁ ଜନଜାତି ବିଭିନ୍ନ ମାନେ କୌଣସି ଗୋଟିଏ ଅଞ୍ଚଳକୁ ନେଇ ଗଠିତ ହୋଇଥାଏ। ତା ସହିତ କ'ଣ ଅଛି? ଜନଜାତି ସମୂହରେ ବ୍ୟକ୍ତିମାନେ ପରସ୍ପର ଭାବର ଆଦାନ ପ୍ରଦାନ କରିନଥାନ୍ତି, କିନ୍ତୁ ଜାତିରେ ତାହା କରାଯାଇଥାଏ। ଆମର ଯେଉଁ ଆର୍ଟିକିଲ୍ ମାନ ଅଛି, ସେଇ ଆର୍ଟିକିଲରେ ଉଲ୍ଲେଖ ଅଛି କି ପ୍ରତ୍ୟେକ ବ୍ୟକ୍ତି ନିଜର ଧର୍ମ ଅନୁସାରେ ସମସ୍ତଙ୍କୁ ଯୋଗ୍ୟତା ପାଇବା ଦରକାର। ତ ଏବେ ଏସବୁ ମାନେ ଜାଣିଲେ। ତ ଏବେ ଆମର ଯେଉଁ ଷ୍ଟେପ୍ ନିଆଗଲା, ଆମର ଯେଉଁ ଥାର୍ଡ଼ ପଏଣ୍ଟ କ'ଣ ଅଛି? କ'ଣ ପାଇଁ ଜନଜାତି ଆଉ ଜାତି ମଧ୍ୟରେ ଏ ଯେଉଁ ଅତ୍ୟାଚାର ଅବହେଳିତ ହେଉଥିଲେ, ସେମାନଙ୍କୁ କେଉଁ କେଉଁ ପଦକ୍ଷେପ ନିଆଗଲା ଯାହାଦ୍ୱାରା କି ସେମାନେ ତାଙ୍କର ଯୋଗ୍ୟତାଟା ପାଇପାରିଲେ? କେଉଁ କ୍ଷେତ୍ରରେ ନା ପାରିବାୟ ହ୍ରାସ କ୍ଷେତ୍ରରେ, ସ୍ଥାନ କ୍ଷେତ୍ରରେ, ତା ସହିତ କ'ଣ ଅଛି ନା ଯେଉଁ ଋଣ କ୍ଷେତ୍ରରେ। ଋଣ କ୍ଷେତ୍ରରେ ଅର୍ଥାତ୍ ସରକାର ସେଇଭଳି କିଛି କାର୍ଯ୍ୟମାନ କଲେ, ଅର୍ଥାତ୍ ସେମାନେ ଯେଉଁ ଋଣ କରିଥିଲେ ସେ ଋଣରୁ କିଛିଟା ଡିସକାଉଣ୍ଟ କରିଦେଲେ ବା କିଛିଟା କର ଉଠେଇ ନେଲେ, ଯାହାଫଳରେ ସେମାନେ ଯେଉଁ ସୁଧଟା କମେଇ ଦିଆଗଲା, ଯାହାଫଳରେ କ'ଣ ହେଲା, ସେମାନେ ଯେଉଁ ଋଣ କରିଥିଲେ ସେସବୁ ଋଣମାନ ଦେଇପାରିଲେ। ତ ଏଇ ଯେଉଁ ଋଣମାନ ଦିଆଗଲା ତା କେଉଁ କ୍ଷେତ୍ରରେ? ସରକାରୀ କଲ୍ୟାଣକାରୀ ପଦକ୍ଷେପ। ଏଇସବୁ ମନେ ରଖ ପିଲାମାନେ, ଏଇଟା ନିହାତି 3 ମାର୍କିଆ କିମ୍ବା 2 ମାର୍କିଆରେ କ୍ୱେଶ୍ଚନ୍ ଆସିପାରେ। କେଉଁ କେଉଁ ଷ୍ଟେପ୍? ସରକାରୀ କଲ୍ୟାଣକାରୀ ଯୋଜନା, ତା ସହିତ ଏଇ ଯେଉଁ ଯୋଜନା ମାନ କଲେ କ'ଣ ନା ସ୍ୱେଚ୍ଛାଚାରୀ ସଂସ୍ଥା, ବିଭିନ୍ନ ପ୍ରକାର ସଂସ୍ଥା ବା NGO ସଂସ୍ଥା ଗଠନ କରି ପିଲାମାନଙ୍କୁ କେଉଁ ଥ୍ରୋରେ ଖାଦ୍ୟ ପ୍ରଦାନ କରାଯିବ, ତା ସହିତ ଶିକ୍ଷାନୁଷ୍ଠାନ ଏବଂ ପିଲାମାନଙ୍କୁ ଉନ୍ନତ ଧରଣର ଶିକ୍ଷା ଦେବା ପାଇଁ ବହି ପତ୍ର, ଡ୍ରେସ୍ ଏଇସବୁ ସବୁ ଯୋଗାଇ ଦେବା ଦ୍ୱାରା କ'ଣ ହେଇଛି ନା ସେମାନେ ଯେଉଁ ଅତ୍ୟାଚାର ହେଉଥିଲେ ସେ ଅତ୍ୟାଚାରର ସମ୍ମୁଖୀନ ସେମାନେ ଆଉ ହେଲେ ନାହିଁ। ସେମାନଙ୍କର ଯାହା ଯୋଗ୍ୟତା ଅଛି ସେସବୁ ଯୋଗ୍ୟତା ପାଇବା ପାଇଁ ସେମାନେ ହକଦାର ହେଲେ। ତ ସେମାନଙ୍କର ପିଲାମାନେ ଯେତେବେଳେ ଏଜୁକେଟେଡ଼ ହେଲେ, ସେମାନେ କ'ଣ କଲେ ନା ସେମାନେ ତାଙ୍କ ବାପା ମାଆଙ୍କୁ ବୁଝେଇଲେ କି ଆମର ଯୋଗ୍ୟତା ଏଇଭଳି ଅଛି, ଆମେ ଏଇଭଳି ପାଇବା ପାଇଁ ହକଦାର। ତ ପିଲାମାନେ ଭଲ ଭାବରେ ବୁଝିପାରୁଥିବ। ତ ଏଇ ଯେଉଁ ହକଦାର ହେଲେ କ'ଣ ହେଲା ନା ସେମାନେ ଆନ୍ଦୋଳନ ମାନ କଲେ। କ'ଣ ପାଇଁ ଆନ୍ଦୋଳନ କଲେ ନା ତାଙ୍କ ବାପା ମା' ଯେଉଁ ବୁଝିନଥିଲେ ସେମାନେ ଭଲ ଭାବରେ ବୁଝିପାରିଲେ। ବୁଝିପାରିବା ଦ୍ୱାରା ସେମାନେ ଆନ୍ଦୋଳନ କଲେ, ଯାହାଦ୍ୱାରା କି ସେଇ ଆନ୍ଦୋଳନରୁ କ'ଣ ସୃଷ୍ଟି ହେଲା? ଆମର ଆଦିବାସୀ ଆନ୍ଦୋଳନ ଅର୍ଥାତ୍ ଟ୍ରାଇବାଲ ମୁଭମେଣ୍ଟ। ତ ଏଇ ଯେଉଁ ଟ୍ରାଇବାଲ ମୁଭମେଣ୍ଟ ସୃଷ୍ଟି ହେଲା, ତ ଟ୍ରାଇବାଲ ମୁଭମେଣ୍ଟ ସୃଷ୍ଟି ହେବାର କାରଣ କ'ଣ? ଫାଷ୍ଟ ଆମେ ଜାଣିବା ହୁ ଆର୍ ଦ ଟ୍ରାଇବାଲ, ଆଦିବାସୀ କିଏ, ତାପରେ କୋଜ୍, ତାପରେ ତାର ଲକ୍ଷଣମାନ। ତ ଏଇଭଳି ଯେଉଁ ଆମର ଫୋର୍ଥ ଥାର୍ଡ଼ ପଏଣ୍ଟ ଅଛି କୃଷକ ଆନ୍ଦୋଳନ ବା ପିଜାଣ୍ଟ ମୁଭମେଣ୍ଟ। ତ ପିଜାଣ୍ଟ ମୁଭମେଣ୍ଟରେ ଆମେ ଫାଷ୍ଟ ମଧ୍ୟ ଜାଣିବା ହୁ ଆର୍ ଦ ପିଜାଣ୍ଟ, ତାର କୋଜ୍, ତାପରେ ତାର ସବୁ ଷ୍ଟେପ୍ ଭଲ ଭାବରେ ବୁଝିପାରୁଥ। ତ ଏଇ ଯେଉଁ ଟ୍ରାଇବାଲ ମୁଭମେଣ୍ଟରେ ଆମେ ଫାଷ୍ଟ ଜାଣିବା ହୁ ଆର୍ ଦ ଟ୍ରାଇବାଲ, ଆଦିବାସୀ। ଯେଉଁ ଆମେ କହୁଛେ ଆଦିବାସୀ, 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 ତ ଏଇ ଆଦିବାସୀ ଜଣକ କିଏ, ଯିଏକି ଏଇଭଳି ଅତ୍ୟାଚାର ଅବହେଳିତ ହେଉଛି ଏବଂ ସମସ୍ତଙ୍କ ସମସ୍ୟାର ସମସ୍ତେ ଯେଉଁ ପ୍ରୋବ୍ଲେମ୍ କରୁଛନ୍ତି, ସେ ପ୍ରୋବ୍ଲେମ୍ର ସେମାନେ ଫେସ୍ କରୁଛନ୍ତି। ତ ଆଦିବାସୀ କାହାକୁ କୁହାଯାଏ ନା ଆଦିବାସୀ ଭାରତବର୍ଷର ଆଦିମ ଅଧିବାସୀ, ଅର୍ଥାତ୍ ସେମାନେ ବହୁତ ମୂଳର ତଥା ସ୍ୱଦେଶର ମଧ୍ୟ। ସେମାନେ କେଉଁଠୁ ସୃଷ୍ଟି ହେଇଛନ୍ତି? ଆଦିମ ଅଧିବାସୀରୁ ଆଦିବାସୀ। ଭଲ ଭାବରେ ପିଲାମାନେ ବୁଝିପାରୁଥିବ। ତାପରେ କ'ଣ ଅଛି? ସେମାନେ କେଉଁଠୁ ସୃଷ୍ଟି ହେଇଛନ୍ତି? ଗ୍ରୀକ୍, ରୋମୀୟ, ଶକ ଆଉ କୁଷାଣ। ଏଇ ଦେଶରୁ କ'ଣ ହେଇଛନ୍ତି ନା ଏଇ ସ୍ଥାନମାନଙ୍କରୁ ଏଇ ଆଦି ଓ ଅଧିବାସୀମାନେ ସୃଷ୍ଟି ହେଇଛନ୍ତି। ତ ସେମାନେ କ'ଣ କରିଛନ୍ତି ନା କାରଣମାନ ରଖିଛନ୍ତି, ଯେଉଁ କାରଣମାନ ଦ୍ୱାରା ଆଦିବାସୀମାନେ ଯେଉଁ ମୁଭମେଣ୍ଟ ବା ଆନ୍ଦୋଳନ କରିଛନ୍ତି, ସେମାନଙ୍କ ଆନ୍ଦୋଳନଟା ସକ୍ସେସଫୁଲ୍ ହେବ। କେଉଁ ୱେରେ ନା ଜନଜାତିମାନଙ୍କର ଆନ୍ଦୋଳନ କେଉଁ ୱେରେ କରିଛନ୍ତି? କେଉଁ କେଉଁ ୱେରେ ନା ସ୍ପେଡ୍ ଟୁ ପରମାନେଣ୍ଟ ଏଗ୍ରିକଲଚର, ତାମାନେ ନା କୃଷି ଭିତ୍ତିକ, କୃଷି ଭିତ୍ତିରେ ସେମାନେ ଯେଉଁ ଚାଷ ଜମି କରୁଛନ୍ତି, ସେ ଚାଷ ଜମି କେଉଁ ଉପାୟରେ ସେମାନଙ୍କର ନିଜ ଜମି ଭାବରେ ରହିପାରିବ, ସେଥିପ୍ରତି ସେମାନେ ମୁଭମେଣ୍ଟ କରିଛନ୍ତି ବା ଆନ୍ଦୋଳନ କରିଛନ୍ତି। ତାପରେ ଆଉ ଗୋଟେ କ'ଣ କରିଛନ୍ତି? ଜଙ୍ଗଲର କ୍ଷୟ ଓ ଅବକ୍ଷୟ, ଜଙ୍ଗଲ ଯେଉଁ କ୍ଷୟ ହେଇଯାଉଛି ସେସବୁ କିପରି ରୋକାଯାଇପାରିବ, ଯାହାଫଳରେ କି ସେମାନଙ୍କ ଚାଷ ଜମିଟା ରହିପାରିବ ଏବଂ ସେମାନେ ଯେଉଁ ଚାଷ କରୁଛନ୍ତି ସେଥିରୁ ସେମାନେ କିଛି ଅର୍ଥ ଉପାର୍ଜନ କରିପାରିବେ, ତାହା ମଧ୍ୟ କରିଛନ୍ତି। ତା ସତ୍ତ୍ୱେ କ'ଣ କରିଛନ୍ତି? ସାମାଜିକ ଅସ୍ଥିରତା, ଅର୍ଥାତ୍ ସେମାନେ ଯେଉଁ ସମାଜରେ ରହୁଛନ୍ତି ସେମାନଙ୍କୁ କ'ଣ ପାଇଁ ସମାଜରୁ ବହିଷ୍କାର କରାଯାଉଛି, ଏଇ ୱେରେ କଲେ ସେମାନେ ନିଜର ଯେଉଁ ଯୋଗ୍ୟତାଟା ପାଇପାରିବେ, ସେଥିପାଇଁ ସେମାନେ ଏଇଭଳି ଆନ୍ଦୋଳନମାନ କରିଛନ୍ତି। ତ ଭଲ ଭାବରେ ବୁଝିପାରୁଥିବେ ପିଲାମାନେ। ତ ଏବେ ଆମର ଥାର୍ଡ଼ ପଏଣ୍ଟ କ'ଣ ଅଛି? କୃଷକ ଆନ୍ଦୋଳନ ବା ପିଜାଣ୍ଟ ମୁଭମେଣ୍ଟ, ସେ ବିଷୟରେ କିଛିଟା ଜାଣିବା। ତ କୃଷକ ଆନ୍ଦୋଳନ କେଉଁଠୁ ସୃଷ୍ଟି ହେଇଥିଲା, କିଏ କିଏ ସୃଷ୍ଟି କରିଥିଲେ, ଏଇ ଯେଉଁ ସୃଷ୍ଟି କରିଥିଲେ, ଏଇ ସୃଷ୍ଟି କରିବା ପରେ ସେମାନେ କ'ଣ କଲେ ଯାହାଫଳରେ ସେମାନଙ୍କ ସମସ୍ୟାର ସମାଧାନଟା ସୃଷ୍ଟି ହେଲା। ତ ତୁମେମାନେ ଏଇଠି ପିଲାମାନେ ଲକ୍ଷ୍ୟ ରଖିଥିବ କି ଯେଉଁଠି ତୁମର ଗୋଟେ 2 ମାର୍କ କିମ୍ବା 3 ମାର୍କ ପଡ଼ିବ, ଯେଉଁ ଏଇ ଆଦିବାସୀ ଆନ୍ଦୋଳନ ହୋଇଥିଲା, ସେଇ ଆଦିବାସୀ ଆନ୍ଦୋଳନର ମୁଖ୍ୟ କ'ଣ ଥିଲା ନା ଏଇ ଆଦିବାସୀ ଆନ୍ଦୋଳନର ମୁଖ୍ୟ ଥିଲା କି ଯେଉଁ ଆମର ସାନ୍ତାଳ ଧର୍ମର ଲୋକମାନେ ଅଛନ୍ତି ସେମାନେ କେଉଁଭଳି ଭାବରେ ସେମାନଙ୍କର ଯୋଗ୍ୟତାଟା ପାଇପାରିବେ। ସାନ୍ତାଳ ଆନ୍ଦୋଳନ ଏଇଟା ନିହାତି ଭାବରେ ଏକ୍ଜାମରେ ଆସିବ, ପିଲାମାନେ ନୋଟ୍ ଡାଉନ୍ କର। ତ ଏବେ ଆମେ ଆମର ଜାଣିବା କି କେଉଁ କେଉଁ ଆନ୍ଦୋଳନ ମାନ ହୋଇଥିଲା ଯାହାଫଳରେ କ'ଣ ହେଲା ନା କୃଷକମାନେ ସେମାନଙ୍କର ଯୋଗ୍ୟତାଟା ପାଇପାରିଲେ। କେଉଁ କେଉଁ ଆନ୍ଦୋଳନ? ଫାଷ୍ଟ ଆମେ ଜାଣିବା କୃଷକ କିଏ, who are the peasant. ତ ପିଜାଣ୍ଟ କିଏ ନା କୃଷକ ତ ହେଉଛନ୍ତି ସମସ୍ତେ। କିଏ ନା କୃଷକ ହେଉଛି ମହାନ, କାରଣ ଦେଶ ପାଇଁ ସମସ୍ତେ କିଛି କିଛି କଲେ ମଧ୍ୟ କୃଷକ ହେଉଛି ସର୍ବୋଚ୍ଚ ସ୍ଥାନରେ, କାରଣ ସିଏ ଆମକୁ ଖାଦ୍ୟ ଯୋଗାଇ ଦେଉଛି। ତ ତୁମେମାନେ ଜାଣିଥିବ କି ଆମେ ମଧ୍ୟ ଜାଣିଛେ ନା ଖାଦ୍ୟ ନ ଖାଇଲେ ବ୍ୟକ୍ତିଟିଏ ବଞ୍ଚିପାରିବ ନାହିଁ। ଗୋଟିଏ ରାଷ୍ଟ୍ର ସୁଦୃଢ଼ ହେବା ପଛରେ କୃଷକ ହେଉଛି ସବୁଠାରୁ ମୂଳ ଲକ୍ଷ୍ୟ, କାରଣ ଯେତେ ପର୍ଯ୍ୟନ୍ତ କୃଷକର ମେରୁଦଣ୍ଡଟା ରାଷ୍ଟ୍ରର ମେରୁଦଣ୍ଡ ଷ୍ଟ୍ରଙ୍ଗ ଅଛି, ତା ସବୁ ମୂଳରେ ହେଉଛି କିଏ ହେଉଛି ନା କୃଷକ। କାରଣ କୃଷକ ନିଜ ଜୀବନରେ ପରିଶ୍ରମ କରି ଖାଦ୍ୟ ଆମକୁ ଯୋଗାଇ ଦେଉଛି, ଯାହାଫଳରେ ଆମେ ଖାଦ୍ୟ ଖାଇ ଶକ୍ତିବାନ ହେଉଛେ ଏବଂ ଆମ ଦେଶକୁ ଆମେ ରକ୍ଷା କରିପାରୁଛେ। ତ କୃଷକ ହେଉଛି ସବୁଠାରୁ ମୂଳ ବ୍ୟକ୍ତି ଯିଏକି ଦେଶକୁ ଆଗକୁ ବଢ଼ିବାରେ ସକ୍ଷମ ହେଉଛି। ପରେ ଆମର ଡିଫେନ୍ସ ବା ଅନ୍ୟାନ୍ୟ ଯୋଗ୍ୟତା ମାନ ଅଛି ଯାହାଦ୍ୱାରା କି ଆମେ ଆମର ଦେଶକୁ ରକ୍ଷା କରୁଛେ, କିନ୍ତୁ ଖାଦ୍ୟ ହେଉଛି ସବୁରି ମୂଳରେ ଆରମ୍ଭ ଏବଂ ଖାଦ୍ୟ ହେଉଛି ସବୁରି ମୂଳରେ ଶେଷ। ଖାଦ୍ୟ ନ ପାଇଲେ କୌଣସି ବ୍ୟକ୍ତି ବଞ୍ଚିପାରିବ ନାହିଁ ଏବଂ ଯାହାଫଳରେ ସେ କ'ଣ କରିବ, ସେ ମୃତ୍ୟୁ ମୁଖରେ ପଡ଼ିବ। ତ ଏଇ ଯେଉଁ କୃଷକ ହେଲା, କେଉଁ କେଉଁ କାରଣମାନ ଦ୍ୱାରା କୃଷକର ଆନ୍ଦୋଳନମାନ ସୃଷ୍ଟି ହେଲା? କେଉଁ କେଉଁ କାରଣ ଆମର ଅଛି ନା ରମାକମ ବିପ୍ଳବ, ପଞ୍ଜାବର କୃଷକ ବିପ୍ଳବ, ଖେଡ଼ା କୃଷକ ବିପ୍ଳବ। ତ ଏଇ ଯେଉଁ ଏଇ ଖେଡ଼ା କୃଷକ ବିପ୍ଳବ କାହାକୁ କୁହାଯାଏ ଏବଂ କେଉଁଠି ସୃଷ୍ଟି ହେଇଥିଲା? ଏଇ ଖେଡ଼ା କୃଷକ ବିପ୍ଳବ ଗୁଜୁରାଟରେ ସୃଷ୍ଟି ହେଇଥିଲା ଏବଂ କେଉଁଥିପାଇଁ ସୃଷ୍ଟି ହେଇଥିଲା? କେବଳ ଧୂଆଁପତ୍ର ଏବଂ ଚାଷୀମାନଙ୍କ ମଧ୍ୟରେ କିଛିଟା ବିପ୍ଳବ ସୃଷ୍ଟି ହେଇଥିଲା, ଯାହାଫଳରେ କି ଏଇ କୃଷକମାନଙ୍କର ଆନ୍ଦୋଳନ ସୃଷ୍ଟି ହେଇଥିଲା। ତାପରେ ସ୍ୱାଧୀନତା, ଏସବୁ ହେଇଥିଲା ସ୍ୱାଧୀନତା ପରେ, ପୂର୍ବରୁ। ତାପରେ ହେଲା ସ୍ୱାଧୀନତା ପରେ। ସ୍ୱାଧୀନତା ପରେ କେଉଁ କେଉଁ କୃଷକ ଆନ୍ଦୋଳନ ମାନ ହେଲା? ତେଲେଙ୍ଗାନା କୃଷକ ଆନ୍ଦୋଳନ କେତେ ମସିହାରେ ହେଇଥିଲା ନା 1946 ମସିହାରୁ 1952 ମସିହା ପର୍ଯ୍ୟନ୍ତ ହୋଇଥିଲା। ତ ଏଇ ଆନ୍ଦୋଳନରେ କ'ଣ ହେଇଥିଲା ନା ଜମିଦାରୀ ପ୍ରଥା ଏବଂ ଚାଷୀ ଏଇମାନଙ୍କ ମଧ୍ୟରେ ଆନ୍ଦୋଳନ ହୋଇଥିଲା, ଯେଉଁଥିପାଇଁ କି ଏଇ ତେଲେଙ୍ଗାନା କୃଷକ ଆନ୍ଦୋଳନ ସୃଷ୍ଟି ହେଇଥିଲା।
ତ ଏଇ ଆନ୍ଦୋଳନର ପରିଣାମ କ'ଣ ହେଇଥିଲା ନା, ଏଇ ଆନ୍ଦୋଳନର ପରିଣାମ ଭୟଙ୍କର ହେଇଥିଲା, ଯାହାଫଳରେ କ'ଣ ହେଇଥିଲା, ଚାଷୀ 1000ରୁ ଅଧିକ ଜମି କ୍ଷତି ହେଇଥିଲା, ଯାହାଫଳରେ ଚାଷୀମାନେ ମୃତ୍ୟୁ ମୁଖରେ ପଡ଼ିଥିଲେ। ତ ଏଇ ସବୁ କାରଣମାନ ହେବା ଦ୍ୱାରା ଚାଷୀର ମେରୁଦଣ୍ଡ ଭାଙ୍ଗି ପଡ଼ିଲା, ଯାହାଫଳରେ ସେମାନେ ଆନ୍ଦୋଳନ ମାନ କଲେ। କିନ୍ତୁ ସ୍ୱାଧୀନତା ପରେ ଯେତେ ଆଉ କୃଷକମାନେ ବେଶୀ କିଛି ଆନ୍ଦୋଳନ କରୁନାହାନ୍ତି, କାରଣ ସେମାନଙ୍କୁ ଚାଷ କରିବା ପାଇଁ ଯେଉଁ ଉନ୍ନତ କିସମର ବିହନ, ସାର, ତା ସହିତ ସେମାନଙ୍କୁ ଚାଷ ଜମିରେ ଉପଯୋଗିତ କରିବା ପାଇଁ ଉନ୍ନତ କିସମର ବିହନ, ଏସବୁ ଯେତେବେଳେ ସୁଯୋଗ ସୁବିଧା ସବୁ ମିଳିପାରିଲା, ସେତେବେଳେ କ'ଣ ହେଲା, ଚାଷୀମାନେ ଆଉ ଆନ୍ଦୋଳନ କଲେ ନାହିଁ ଏବଂ ସେମାନେ ସ୍ଥିର ରହିଲେ, ଯାହାଫଳରେ ଆମ ଦେଶ ଆଗକୁ ବଢ଼ିବାରେ ସକ୍ଷମ ହେଲା। ତ ପିଲାମାନେ, ଆଜିର କ୍ଲାସ୍ରେ କ'ଣ ପଢ଼ିଲେ? ଆମର ଯେଉଁ ଏଇ ଫୋର୍ଥ ୟୁନିଟ୍, ତ ଫୋର୍ଥ ୟୁନିଟ୍ର ଆମର ଯେଉଁ ତିନିଟା ପଏଣ୍ଟ ଥିଲା, ବେସିକାଲି ଆମର ଏଇ ଟ୍ରାଇବାଲ୍ ମୁଭମେଣ୍ଟ ଆଉ ପିଜାଣ୍ଟ ମୁଭମେଣ୍ଟ ଆମର ଏକ୍ଜାମ୍ରେ ଆସିବ। ତ ଏଇ ଯେଉଁ ଆମର ଅନୁସୂଚିତ ଜାତି ଆଉ ଜନଜାତି, ଏଇସବୁ 2 ମାର୍କରେ ଆସିବ, କିନ୍ତୁ ଏଇ ଆଦିବାସୀ ଆନ୍ଦୋଳନ ଆଉ କୃଷକ ଆନ୍ଦୋଳନ ଆମର 5 ମାର୍କ ଆସିବାର ପସିବିଲିଟି ଅଛି। ତ ସେଥିପାଇଁ ପିଲାମାନେ ଏହାକୁ ନୋଟ୍ ଡାଉନ୍ କରିବ ଆଉ ଭଲ ଭାବରେ ପଢ଼ିବ। ତ ଏଇ ଆମର ଆଜିର କ୍ଲାସ୍ରେ ଏଇ ତିନିଟା ପଏଣ୍ଟ ସରାଇ ଦେଲେ। ତ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ